Guys, welcome to my YouTube channel. ଜୟ ଶ୍ରୀରାମ। ମୁଁ ଏବେ ସକାଳୁ ଉଠି ଉଠି ଡାଇରେକ୍ଟ ଟ୍ରେଡ଼କୁ ପଳେଇ ଆସିଥିଲି ଆଉ ସମସ୍ତେ ବି ଟ୍ରେଡ଼ ପଳେଇ ଆସିଲେଣି। ସାର୍ ଆସିଲେଣି, ସାର୍ଙ୍କ ଟିକେ ଆଜି ଲେଟ୍ ହେଇଛି। ତ ମୁଁ ଟ୍ରେଡ଼କୁ ପଳେଇ ଆସିଥିଲି ଦେଖା କରିବା ପାଇଁ ସାର୍ଙ୍କୁ। ତାପରେ ମୁଁ ପଳେଇ ଆସିଲି ଗ୍ରାଉଣ୍ଡ ପ୍ରାକ୍ଟିସ୍ ପାଇଁକା। ଆମର ସକାଳେ ପ୍ରାକ୍ଟିସ୍ ହୁଏ। ମୁଁ ସାର୍ଙ୍କୁ ଦେଖା କରିଦେଇ ଖାଲି ପଳେଇ ଆସେ ପ୍ରାକ୍ଟିସ୍କୁ, କାରଣ ଆମର ମ୍ୟାଚ୍ ବି ପାଖେଇ ଆସିଲାଣି। ଆମର 28 ତାରିଖ ମ୍ୟାଚ୍ ଅଛି ଅଲ୍ ଓଡ଼ିଶା। ସେଥିପାଇଁ କାମ ଚାଲିଛି ପ୍ରାକ୍ଟିସ୍ ଲଗାତାର। ସାର୍ ବି ଗୋଟେ ଦିନ ଛୁଟି ଦେଉନାହାନ୍ତି, କାରଣ ଆମକୁ ଚମ୍ପିଆନ୍ ହେଇକି ଆସିବାର ଅଛି, ଓଡ଼ିଶା ଚମ୍ପିଆନ୍ ହେବାର ଅଛି। ତାପରେ ମୁଁ କିଟ୍ ବ୍ୟାଗ୍ ନେଇକି ପଳେଇ ଆସିଲି, 8:30 ବାଜିଗଲା। ତାପରେ ମୁଁ ରୁମ୍କୁ ପଳେଇ ଆସିଥିଲି ଖାଇବା ପାଇଁକା। ତାପରେ ଏମାନେ ସବୁ ପଳେଇ ଆସିଛନ୍ତି ଖାଇବା ପାଇଁ। ଆମ ସାନଟା ବେଳେ ଖାଇବା ପାଇଁକା ଛାଡ଼ନ୍ତି। ତାପରେ ହେଉଛି ଏମାନେ ନନା କହି ପଳେଇ ଆସିଛନ୍ତି ଖାଇବା ପାଇଁ। ଏମାନେ ଆଜି ଘରକୁ ଯିବେ କି, କାରଣ କାଲିକି ଭାରତ ବନ୍ଦ, ସେଥିପାଇଁ ବହୁତ ସମସ୍ତେ ଖୁସି ଅଛନ୍ତି କି ଆମର ଦୁଃଖ, କାରଣ ମୁଁ ଘରକୁ ଯାଇପାରିବିନି।
ଉଠି ଯାଇକି ମୁଁ ଭାତ ତରକାରୀ ନେଇକି ପଳେଇ ଆସିଲି। ଆଜି ମୁଁ ରୁମ୍ରେ ଥିଲି, ଯାଇ ବେଣୁସ ଟିକେ ନେଇ ଆସିଲି ଖାଇବା। ଆମର ଖାଇବା ହେଇଛି ଆଳୁ ଝୋଳ, ଆଉ ମୋର ସାଧାର ପଡ଼ିଥିଲା ଫୁଲକୋବି ଆଳୁ ଭଜା, କିନ୍ତୁ ଘାଣ୍ଟିଆ ପରିକା କରିଦେଇଛନ୍ତି ଭଜାଟାକୁ, ଆଉ ମୋ ତରକାରୀ। ଏବେ ଚାଲ ଖାଇବା, ଖାଇଦେଇ ଫେର ଶୋଇପଡ଼ିବା। ଆଉ ଶୋଇକି ଉଠି ସାରିଲା ପରେ ଯିବା ପ୍ରାକ୍ଟିସ୍ ପାଇଁ।
ମୁଁ ଶୋଇ ଶୋଇକି ଉଠିଲା, ଏମାନେ ସବୁ କଲେଜରୁ ପଳେଇ ଆସିଥିଲେ। ତାପରେ ଏମାନେ ସବୁ ବାହାରିଥିଲେ ଘରକୁ ଯିବା ପାଇଁ, କାରଣ ଏବେ 5 ଦିନ ଛୁଟି ଅଛି କଲେଜ ଆମର, ସେଥିପାଇଁକା ମୁଁ ଯିବିନି, ଆଉ ସମସ୍ତେ ଯିବେ। ତାପରେ ମୁଁ ପଳେଇ ଆସିଲି ଏବେ 3ଟା ବେଳକୁ ପ୍ରାକ୍ଟିସ୍ ପାଇଁକା, କାରଣ ଆମ ଡେ ମର୍ଣ୍ଣିଂରେ ବି ପ୍ରାକ୍ଟିସ୍ ହେଉଛି ଆଉ 3ଟା ବେଳେ ପ୍ରାକ୍ଟିସ୍ ହେଉଛି, କାରଣ ଭଲ ଭାବେ ପ୍ରାକ୍ଟିସ୍ କରିବା ପାଇଁକା, ଯେମିତି ଭଲ ପରଫର୍ମାନ୍ସ ଭଲ ହେବା ମ୍ୟାଚ୍ରେ। ତାପରେ ମୁଁ ରୁମ୍କୁ ପଳେଇ ଆସିଲି ଖେଳିବା, କାରଣ ଆଜି ବଲ୍ 2ଟା ଫାଟିଗଲା, ସେଥିପାଇଁକା ବେଶୀ ଲେଟ୍ ଯାଏଁ ଖେଳ ହେଲାନି, 4ଟା 4:30। ତାପରେ ମୁଁ ରୁମ୍କୁ ଆସିକି ପଳେଇ ଆସିଥିଲି ଟିକେ ବୁଲିବା ପାଇଁକା ଇଆଡ଼େ। ମୁଁ ବି କୁଆଡ଼େ ଯାଉଛି ଆଜି ମୁଁ ନିଜେ ଜାଣିନାହିଁ। ବାଲେଶ୍ୱର ଅଛି ଏଇଠି ହେଲେ ଗୋଟେ ଜାଗାକୁ ପଳେଇବା ଟିକେ ବୁଲିବା ପାଇଁକା। ଚାଲ ଘୁରି ଘୁରିକା କେଇଠି ଯାଇ ପହଞ୍ଚି ଦେଖିବା। ମୁଁ ଘୁରି ଘୁରି ଆସିକି ହେ ତିନି ଜଣଙ୍କ ପାଖରେ ପହଞ୍ଚିଗଲି। ମୁଁ ଗୋଟେ ନିମନ୍ତ୍ରଣ ଥିଲା, ସେଥିପାଇଁକା ପଳେଇ ଆସିଥିଲି ଆମେ 3 ଜଣ। ମୁଁ ଆସିଥିଲି BMW ନେଇକି ମୁଁ ଆସିଥିଲି। ଡେକୋରେସନ୍ଟା କେମିତି ହେଇଛି ଦେଖନ୍ତୁ, ମୋତେ ବହୁତ ଭଲ ଲାଗିଲା ଡେକୋରେସନ୍। ଆଉ ଡେକୋରେସନ୍ ବି ବହୁତ ପଇସା ଖର୍ଚ୍ଚ ହେଇଛି ପ୍ରାୟ। ଦେଖୁଥିବ, ଆଜି ଜହ୍ନ ଛୁଟି ଦେଇକି ଏଠି ପଳେଇ ଆସିଛି ପାର୍ଟିକୁ, କାରଣ ସମସ୍ତଙ୍କୁ ଖୁସି କରିବା ପାଇଁକା। ତାପରେ ଦେଖୁଥିବ, ଲାଇଟ୍ ଡେକୋରେସନ୍ଟା ବହୁତ ଭଲ ହେଇଥିଲା ବି ଅବଶ୍ୟ। ଏପଟେ ରହିଲା ଖାଇବା ପାଇଁକା, ଆଉ ଆଗ ରହିଲା ଷ୍ଟେଜ୍। ଚାଲନ୍ତୁ ଷ୍ଟେଜ୍ ପାଖକୁ ଯିବା, କେମିତି ହେଇଛି। ଆଉ ଏଠି ରହିଲା କେବଳ ଫଟୋ ଉଠାଇବା ପାଇଁ ବ୍ୟାକଗ୍ରାଉଣ୍ଡଟା ବି ଭଲ, ବହୁତ ଭଲ ଭଲ କରିଥିଲେ। ଚାଲନ୍ତୁ ଯିବା ଷ୍ଟେଜ୍ ପାଖକୁ, କେମିତି ହେଇଛି ଷ୍ଟେଜ୍ଟା। ଷ୍ଟେଜ୍ଟା ବି ଭାଇ ବହୁତ ଭଲ ଭାବେ ସଜା ହେଇଥିଲା। ତାପରେ ମୁଁ ପଳେଇ ଆସିଲି ରୁମ୍କୁ, ବହୁତ ଲେଟ୍ ହେଇଥିଲା, ସେଥିପାଇଁକା ମୁଁ ହଷ୍ଟେଲରେ ରହୁଛି, କ୍ୟାଟ୍ ଛାଡ଼ିବେ କି ନାହିଁ, ସେଥିପାଇଁକା ମୁଁ ରୁମ୍କୁ ପଳେଇ ଆସିଥିଲି। ତାପରେ ମୁଁ ରୁମ୍କୁ ଆସିଲା ଗୋଟେ ବହୁତ ଭଲ ଜିନିଷ ଦେଖିଲି, କାରଣ ନନା ବସିକି ପାଠ ପଢ଼ୁଥିଲା ଆଜି 10ଟା ବେଳେ ବି। ଆଉ ସମସ୍ତେ ରୁମ୍ ଛୁଆ ଅଧେ ପଳେଇଥିଲେ, ଆମେ ଆଉ ଯାହା 2 3 ଜଣ ଥିଲେ।